ଏବେ ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଆସିଅଛି। ନୂଆ ରାସନ କାର୍ଡ଼ ଲିଷ୍ଟ ଆସିଛି। 2020-21ର ନୂଆ ରାସନ କାର୍ଡ଼ ଲିଷ୍ଟ ଆସିଛି। ନିଜ ମୋବାଇଲରେ ବର୍ତ୍ତମାନ ଆପଣମାନେ କେମିତି ଦେଖିବେ, ତାହା ସହିତ ବର୍ତ୍ତମାନ ଯଦି ସେ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ଆପଣମାନେ କେମିତି ଆଡ଼୍ କରାଇବେ, ସବୁକିଛି ଟେକ୍ନିକ୍ ଖବର ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ନୂଆ ଲିଷ୍ଟ କେମିତି ଦେଖିବେ, ଯଦି ସେ ଲିଷ୍ଟରେ ନାଁ ନାହିଁ ମଧ୍ୟ ଆପଣଙ୍କୁ କେମିତି ଆଡ଼୍ ହେବେ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ଗୋଟେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ସରକାରଙ୍କ ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ପାଇବେ। ପ୍ରଥମତଃ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ନେଉଛି। ଲୋକମାନଙ୍କ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିଶ୍ଚିତ ମୁତାବକ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏଭଳି ଲୋକଙ୍କୁ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଗତ ମାର୍ଚ୍ଚ 21 ତାରିଖ ଠାରୁ ଆଜି ସୁଦ୍ଧା ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 1.5 ଲକ୍ଷ ନୂଆ ହିତାଧିକାରୀ ସାମିଲ କରାଯାଇଛି, ଯାହାକି ଆପଣମାନେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି ନା ନାହିଁ, ନିଶ୍ଚୟ ଭାବେ ନୂଆ ଲିଷ୍ଟ ବର୍ତ୍ତମାନ ଦେଖିପାରିବେ। ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ ସମାଜ ନ୍ୟୁଜ୍ ପେପରରେ ବର୍ତ୍ତମାନ ଅପଡ଼େଟ୍ ଆସିଯାଇଛି। ବର୍ତ୍ତମାନ ଆପଣ ନୂଆ ଲିଷ୍ଟ କେମିତି ଦେଖିବେ, ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ନୂଆ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣଙ୍କ ମୋବାଇଲରେ କୌଣସି ବି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ। ତାପରେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା ରାସନ କାର୍ଡ଼ ନ୍ୟୁ ଲିଷ୍ଟ। ତ ବର୍ତ୍ତମାନ ମୁଁ ଏଇଠି ସର୍ଚ୍ଚ କରିନେଇଛି ବର୍ତ୍ତମାନ ଅଲରେଡ଼ି। ତ ମୁଁ ଆକୁ ସର୍ଚ୍ଚ କରିଦେଇଛି। ତ ତାପରେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ରାସନ କାର୍ଡ଼ ଲିଷ୍ଟ OTP DS। ତ ଏଇ ଲିଙ୍କଟା, ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ତ ମୁଁ କ୍ଲିକ୍ କରିନେଉଛି। ତ ତାପରେ ଇଣ୍ଟରଫେସ୍ ବର୍ତ୍ତମାନ ଦେଖିପାରୁଥିବେ, ନେକ୍ସଟ ଇଣ୍ଟରଫେସ୍ଟି ଏମିତି ଆସିଯାଇଛି। ବର୍ତ୍ତମାନ ଆପଣଙ୍କ ଡିଷ୍ଟ୍ରିକ୍ଟ ପଚରାଉଛି, ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ। ଯାହାର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟ ଆପଣମାନେ ଦେଇଦିଅନ୍ତୁ। ତ ବର୍ତ୍ତମାନ ମୁଁ ଦେଇଦେଉଛି। ତାପରେ ଆପଣଙ୍କ ବ୍ଲକ୍ ପଚରାଉଛି, ବ୍ଲକ୍ ମଧ୍ୟ ଦେଇଦିଅନ୍ତୁ। ତାପରେ ଆପଣଙ୍କ ନିକଟସ୍ଥ ଯେଉଁ FFPS ରହୁଛି, ଆପଣଙ୍କ ଡିଲର ଅଣ୍ଡରରେ ଯେଉଁ ରାସନ କାର୍ଡ଼ଟି ଆସିଛି, ସେ ଡିଲରଙ୍କର ନାଁଟି ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ମୋ ଡିଲର ନାଁଟି, ଆପଣଙ୍କର ଯାହା ବି ହେଇଥିବ, ସେ ଡିଲରଙ୍କ ନାଁ ଏଠି ସିଲେକ୍ଟ କରିନିଅନ୍ତୁ। ତ ମୁଁ ସିଲେକ୍ଟ କରି ଭ୍ୟୁ ରିପୋର୍ଟରେ କ୍ଲିକ୍ କରିନେଉଛି। ତାପରେ ଇଣ୍ଟରଫେସ୍ଟି ଏମିତି ଆସିଯାଉଛି। ବହୁତ ସାରା ଲୋକଙ୍କର ମଧ୍ୟ ଏଥିରେ ଆଡ଼୍ ହେଇଛି। ଆପଣମାନେ କିଛି ବି ଡରିବାର ନାହିଁ, ଆପଣମାନେ ଏହିପରି ଭାବେ ଚେକ୍ କରନ୍ତୁ। ତ ନୂଆ ଲୋକଙ୍କର, ତା ସହିତ ପୁରୁଣା ଲୋକଙ୍କର ମଧ୍ୟ ଏଥିରେ ଆଡ଼୍ ହେଇକି ଅଛି, ଯାହାକି ପୁରୁଣା ଲୋକଙ୍କର ମଧ୍ୟ ନାଁ ଅଛି, ତା ସହିତ ନୂଆ ଲୋକଙ୍କର ମଧ୍ୟ ଆଡ଼୍ ଅଛି। ଆପଣଙ୍କ ପଞ୍ଚାୟତରେ ଏମିତି ସବୁ ଦେଖି ନିଅନ୍ତୁ, କାହା କାହା ନାଁରେ ବର୍ତ୍ତମାନ ରାସନ କାର୍ଡ଼ ନୂଆ ଲିଷ୍ଟ ଆସିଛି। ତ ଯଦି ଫ୍ରେଣ୍ଡସ୍, ଏ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ଆପଣମାନେ କେମିତି ଆବେଦନ କରିବେ, ସେଥିପାଇଁ ବର୍ତ୍ତମାନ ମୁଁ କହି ରଖୁଛି। ଆପଣଙ୍କ ଗ୍ରାମର କେହି ବି ଯଦି ୱାର୍ଡ଼ ମେମ୍ବର ଥାନ୍ତି, ତାଙ୍କୁ ଯାଇକି ଆପଣମାନେ କଥାବାର୍ତ୍ତା କରିପାରିବେ। ତା ସହିତ ଆପଣଙ୍କ ପଞ୍ଚାୟତ ଅଫିସର ସରପଞ୍ଚଙ୍କୁ ମଧ୍ୟ କଥା ହେଇପାରିବେ। ତ ସିଏ ମଧ୍ୟ ଆପଣଙ୍କୁ ସବୁକିଛି ବତେଇ ଦେବେ। ସେମାନେ ମଧ୍ୟ ଏବେ ପ୍ରକ୍ରିୟା ଚାଲିଛି, ଯାହାକି ସମସ୍ତେ ଆବେଦନ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ତାଙ୍କ ପାଖକୁ ଗଲା ପରେ ସବୁକିଛି ଡିଟେଲ୍ସ ମଧ୍ୟ ସେ କହିଦେବେ, ଯାହାଫଳରେ ମଧ୍ୟ ଆପଣମାନେ ଯଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି ମଧ୍ୟ ଏହିପରି ଭାବରେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ଗ୍ରାମର କେହି ୱାର୍ଡ଼ ମେମ୍ବର ଥାନ୍ତି, ତ ତା ସହିତ ଯଦି ଆପଣଙ୍କ ସରପଞ୍ଚ କେହି ଥାନ୍ତି, ତାଙ୍କୁ ମଧ୍ୟ କଥାବାର୍ତ୍ତା କରି ସବୁକିଛି ଡିଟେଲ୍ସ ପାଇପାରିବେ। ତ ଏହିପରି ଭାବେ ନୂଆ ଲିଷ୍ଟ ଦେଖିନିଅନ୍ତୁ। ତା ସହିତ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହିପରି ଭାବେ ଆପ୍ଲାଏ କରିନିଅନ୍ତୁ। ତ ଏଇ ଥିଲା କିଛି ଇନଫର୍ମେସନ୍। ନୂଆ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣଙ୍କୁ ଏମିତି ଦେଖିବାକୁ ପଡ଼ିବ। ଆଶା କରୁଛନ୍ତି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଟପିକ୍ରେ। ବନ୍ଦେ ମାତରମ୍।